ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଏତିକି ବୋତଲ ଆର ଭିତରେ ନା ରହିବ। ଫାଷ୍ଟ ଷ୍ଟାର୍ଟିଂ 1, 2, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27। ତ hey guys, welcome back to my YouTube channel. ମୁଁ ନେଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ଆପଣମାନେ କହୁଥିବେ କି ଭାଇ କ'ଣ ଆପଣ ଟୋଟାଲ୍ ଭିଡ଼ିଓ ପକାଉନାହାନ୍ତି, କ'ଣ ଆପଣ ଏତେ ଡେରି କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ଭାଇ ମୋର ଟୋଟାଲ୍ ମାନେ କ'ଣ କହିଲ, ଗୋଟେ କାମ କରୁଛି ହେଲା, ଗୋଟେ ଷ୍ଟୁଡ଼ିଓ କରୁଛି, ସେଇଥିପାଇଁ ଟିକେ ଡେରି ହେଇଗଲା, ଭିଡ଼ିଓ କରୁନି। ଆଉ ତାପରେ ଷ୍ଟୁଡ଼ିଓ ବନେଇ ସାରିଲା ପରେ, ଲାଇଟ୍ ଷ୍ଟାଣ୍ଡ ହରିକା କରିସାରିଲା ପରେ ଭିଡ଼ିଓଟା କରିବା। ତ ଆଜିର ଭିଡ଼ିଓ ହେଲା, ଦେଖନ୍ତୁ କେତେ ଜୋରେ ଖରା ହେଉଛି, ଅଲଗା ପ୍ରକାର ଖରା। ଏ ଖରାରେ ମୁଁ କ'ଣ କରିବି ଆପଣ ଜାଣିଛନ୍ତି? ଫ୍ରିଜ୍ରେ ବୋତଲରେ ତ ପାଣି ପୁରେଇଛି, ମୁଁ ଗଣିନି, ଆପଣଙ୍କ ଆଗରେ ପୁରା ଲାଇଭ୍ରେ ଗଣିବି ଫ୍ରିଜ୍ରେ କେତେ ପାଣି ରଖିବି, ଆପଣମାନେ ଦେଖିବେ। ତ ଭିଡ଼ିଓଟାକୁ ଆମେ ଏଇଠୁ ଷ୍ଟାର୍ଟ କରିବା, ଚାଲନ୍ତୁ ଯେ ଭିଡ଼ିଓଟା ଷ୍ଟାର୍ଟ କରିବା। ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ। ଚାଲନ୍ତୁ ଯେ ଭିଡ଼ିଓଟା ଷ୍ଟାର୍ଟ କରିବା, let's go. ତ ସାଙ୍ଗମାନେ ଚାଲନ୍ତୁ ଯେ ଆମେ ଘର ଭିତରକୁ, ଘର ଭିତରେ ଦେଖିବା ଆପଣମାନେ କେତେ ପାଣି ବୋତଲ ରଖିଛି ଫ୍ରିଜ୍ରେ ରଖିବି, ଆପଣମାନେ ଆସନ୍ତୁ ଦେଖିବା, ଆସନ୍ତୁ। ତ ବର୍ତ୍ତମାନ ଆମେ ଷ୍ଟାଣ୍ଡଟା ଲଗେଇ ଦେଇଛି, ଏଇ ଷ୍ଟାଣ୍ଡରେ ଆମେ କରିବା ବୋତଲ ଥୋଇବା, ଯେଉଁ ଏଇ ଷ୍ଟାଣ୍ଡରେ ଭିଡ଼ିଓ କରିବା। ଆଉ ଆପଣ ଦେଖନ୍ତୁ କେତେଟା ବୋତଲ ଅଛି, ଦେଖିପାରୁଛନ୍ତି ତ? ଏଇଟା ହେଲା ଏଇ ଫ୍ରିଜ୍ ଆମର, ଏଇ ଫ୍ରିଜ୍ରେ ଏତିକ ବୋତଲ ଏଇନା ପଶିବ। ବର୍ତ୍ତମାନ ଫ୍ରିଜ୍ଟା ବି ଦେଖାଇ ଦେଉଛି, ଫ୍ରିଜ୍ରେ ଏଇନା ପୁରା ବୋତଲ ଫାଙ୍କା, ଆଉ ଆଇସ୍ରେ ଅଳ୍ପ ଲାଇଟ୍ଟା ଲଗେଇ, ଆଉ ଆଇସ୍ରେ ଜମା 2ଟା ବୋତଲ ପୁରା ବରଫ ହେଇକି ପଡ଼ିଛି। ତ ସାଙ୍ଗମାନେ ମୁଁ ଏଇନା ଆପଣମାନଙ୍କୁ କହିଦେଉଛି, ଆପଣମାନେ ଦେଖନ୍ତୁ ଏତିକି ବୋତଲ ଏଇନା ଆମେ ଫ୍ରିଜ୍ ଭିତରେ ପୁରେଇବା। ଆହୁରି 2ଟା 3ଟା ଖଣ୍ଡେ ବୋତଲ ଗୋଟେ ଭାଇ ଯାଉଥିଲେ, କହିଲେ ପୁଅ ପାଣି ଅଛି? ମୁଁ କହିଲି ହଁ ଭାଇ ପାଣି ଅଛି। ନା ହଉ ଦିଅ ଟିକେ ପିଇବା। ମୁଁ କହିଲି ହଉ ଠିକ୍ ଅଛି, ବରଫ ପାଣି ଦେଉଛି ଆପଣ ପିଅନ୍ତୁ, ସରି ଥଣ୍ଡା ପାଣି ଦେଉଛି ଆପଣମାନେ ପିଅନ୍ତୁ। ଆପଣ ଏମିତି ଖରାଦିନେ କେତେଟା ଫ୍ରିଜ୍ରେ ରଖୁଛନ୍ତି ପ୍ଲିଜ୍ ମୋତେ ନିହାତି କମେଣ୍ଟରେ କହିବେ। ଦେଖନ୍ତୁ କେମିତି ବଇଛି। ଏ ଏ ଏ ଗୋଟେ ଯେଉଁ ନୂଆ ଏବେ ଟ୍ରେଣ୍ଡ ଚାଲିନି ଇନଷ୍ଟାଗ୍ରାମରେ ନା କ'ଣ, ଛାଡ଼ ଠିକ୍ ଅଛି। ତ ଭିଡ଼ିଓଟା ଷ୍ଟାଣ୍ଡରେ ଲଗେଇ ଦେଇକି ଆମେ ଏଇନା ବର୍ତ୍ତମାନ ଗଣାଗଣି କରିବା। ତ ଏଇନା ମୁଁ ଗଣି ଦେଉଛି, ଦେଖନ୍ତୁ ହେଲା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ତ ସାଙ୍ଗମାନେ ଆପଣମାନେ ଦେଖନ୍ତୁ 30ଟା ବୋତଲ ଏଇନା ଅଛି, ଆମେ ନା ଫ୍ରିଜ୍ରେ ରଖିବା। ତ ସାଙ୍ଗମାନେ ମୁଁ ଏ ଯେଉଁ ଖରାରେ ମୋ ଦେହରୁ ପୁରା ଝାଳ ଫାଳ ବାହାରି ପୁରା ଗରମ ବାହାରି, 30ଟା ବୋତଲ ଏଇନା ବର୍ତ୍ତମାନ ଫ୍ରିଜ୍ରେ ରଖିବା। ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା ଆମେ ରଖିବା। ତ ବର୍ତ୍ତମାନ ମୁଁ ଏଇନା ଆପଣଙ୍କୁ ଦେଖାଉଛି ଏତିକି ବୋତଲ ଆର ଭିତରେ ଏଇନା ରହିବ। ତ ଆସନ୍ତୁ ବୋତଲଟା ରଖିବା। ଫାଷ୍ଟ ଷ୍ଟାର୍ଟିଂ 1, 2, 3, 4, 5, 6, 7, 8, 9, 10, 11, 12। ତ ସାଙ୍ଗମାନେ 12ଟା ବୋତଲ ବର୍ତ୍ତମାନ ରଖିଦେଇଛି। ତ ବର୍ତ୍ତମାନ 12ଟା ବୋତଲ ରଖିଦେଇଛି, ଏଇନା ବର୍ତ୍ତମାନ ଆ ଦେହରେ ବି ରଖିବା। ବିସ୍ଲେରୀ 1, 12, ଏଇଟା ହେଲା 13, ଏଇଟା ହେଲା 14, 15, ଏଇଟା ହେଲା 16, 12ଟା ରହିଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17ଟା, 17ଟା ବୋତଲ ବର୍ତ୍ତମାନ ରେଡ଼ି। ଆହୁରି ଏତିକି ରହିଲାଣି, ଦେଖନ୍ତୁ ଆହୁରି କେତିକି ରହିଲାଣି ଦେଖ। ଆକୁ ଏଇନା ବର୍ତ୍ତମାନ ରଖିବା। ଇରେ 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 ଇରେ, ଏଇଟାରେ କ'ଣ ରେ ଆଡ଼ୁଆ ଏଠି ରହିଯିବ। ଛୋଟ ଛୋଟ ବୋତଲ ଲଙ୍କା ଭିତରେ ପୁରେଇଦେବା। ଛୋଟ ଛୋଟ ବୋତଲ ଏଠି 2ଟା ରହିଗଲା। 17, 18, 19 ଆଉ 20 ନମ୍ବର ବୋତଲ ଆଇସ୍ ଭିତରେ ରଖିଦେବା। ଏଠି ବି ଗୋଟେ ବୋତଲ ରହିଯିବ 20। ଏଇଟା ହେଲା 21, ଏଠି ରହିପାରିବନି, ଏଠି ରହୁନି। 21, 22, 23, 24, 24ଟା ବୋତଲ ରହିଲା। ଏଠି ଗୋଟେ 25, 25, 26, 27, ଏଠି ଗୋଟେ ରଖିଦେବା 28, 29, 30, ନାଇଁ ଆଉ 2ଟା ବଳୁଛି। ତ ସାଙ୍ଗମାନେ ଏ ଖରା ଗରମରେ ଆପଣମାନେ ଫ୍ରିଜ୍ରେ କେତେଟା ପାଣି ବୋତଲ ରଖିଛନ୍ତି ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ, ବୁଝିଲେ। ବର୍ତ୍ତମାନ 30ଟାରୁ 28ଟା ବୋତଲ ରଖିଦେଲି, ଆଉ 2ଟା ବୋତଲ ବାହାରେ ରଖୁଛି କାହିଁକିନା ପିଇବି। ଆଉ ଆସନ୍ତୁ ଭିଡ଼ିଓ ତା ଭିତରେ ଦେଖିବା କେତେଟା କ'ଣ ରଖିଛି। ଆସନ୍ତୁ ଆମେ ଦେଖିବା ଆମର ଫ୍ରିଜ୍ର ଟୋଟାଲ୍ ରିଭିଲ୍। ଦେଖନ୍ତୁ ବର୍ତ୍ତମାନ ଆଇସ୍ ଭିତରେ ସୋୟା ଭିତରେ ଗୋଟେ ବୋତଲ 1, 2, 3, 4, 5, 6, 7ଟା ବୋତଲ ଆଇସ୍ ଭିତରେ ଅଛି, 7ଟା। ତାପରେ ଆଇସ୍ର ତଳେ ଏଠି ଅଛି, ଏଇଟା ଲାଗିଯାଉଛି ଚିରି ଯାଉଛି, ବାସ୍ 7ଟା, 8ଟା, 9ଟା, 10ଟା, 11ଟା, 12ଟା, 12ଟା, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 27, 28, 29, 30, 31, 32, 33, 34, 34ଟା ବୋତଲ ନା ବର୍ତ୍ତମାନ ଆମର ରେଡ଼ି। 34ଟା ବୋତଲରୁ 32ଟା ବୋତଲ ଭିତରେ ଆପଣମାନେ କେତେଟା ବୋତଲ ରଖିଛନ୍ତି, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ। ଆପଣମାନେ କହିଲେ ଆପଣଙ୍କ ଫ୍ରିଜ୍ରେ ଆପଣ କେତେଟା ବୋତଲ ରଖିଛନ୍ତି, କମେଣ୍ଟରେ କହିବେ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ମୋତେ ଆପଣମାନେ ବହୁତ ସପୋର୍ଟ କରୁଛନ୍ତି, ଆପଣଙ୍କୁ ମୁଁ କିଛି ବି କହିପାରିବିନି। ଆପଣମାନେ ଏତେ ମୋତେ ସପୋର୍ଟ କରୁଛନ୍ତି, ମୁଁ ଆପଣଙ୍କୁ କିଛି କହିପାରିବିନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପର ବ୍ଲଗ୍ରେ, ଷ୍ଟୁଡ଼ିଓର ବ୍ଲଗ୍ କରିବି, ଆପଣମାନେ ଦେଖିବେ। Tata, bye bye, thank you for watching guys, tata, bye bye.